ପରମେଶ୍ୱରଙ୍କ ଅତି ମହତ୍ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ନେଇ ଆସିବା ନିମନ୍ତେ ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରେ। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ।
Number one, nothing shall offend a person who loves God and His Word. ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଏବଂ ତାହାଙ୍କ ବାକ୍ୟକୁ ପ୍ରେମ କରେ, ସେ କୌଣସି ବିଷୟ ଦ୍ୱାରା ଝୁଣ୍ଟିବେ ନାହିଁ। Number two, clever and intelligent people usually get nothing from God. It is not because of their intelligence, but because of their pride. ଚତୁର ଏବଂ ବୁଦ୍ଧିମାନ ଲୋକେ ପରମେଶ୍ୱରଙ୍କ ଠାରୁ ସାଧାରଣତଃ କିଛି ପ୍ରାପ୍ତ ହୁଅନ୍ତି ନାହିଁ। ଏହା ସେମାନଙ୍କ ବୁଦ୍ଧିମତା ସକାଶୁ ନୁହେଁ, ବରଂ ସେମାନଙ୍କ ଗର୍ବ ସକାଶୁ ଅଟେ। And number three, seek earnestly for purity in your normal speech. ଆପଣଙ୍କ ସାଧାରଣ ବାର୍ତ୍ତାଳାପରେ ଆପଣ ପବିତ୍ରତାକୁ ଅନ୍ତର ସହ ଖୋଜନ୍ତୁ।
ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ।